ଦେଖନ୍ତୁ, ବନ୍ୟା ବାତ୍ୟା ଭଳିଆ ଗ୍ରୀଷ୍ମ ପ୍ରବାହ ମଧ୍ୟ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ଫରକଟା ଏତିକି ଯେ ବନ୍ୟା ସମୟରେ ବନ୍ୟା ଦୃଷ୍ଟିଗୋଚର ହୁଏ, ବର୍ଷା ହେବା, ପାଣି ପଶିବା, ନଦୀ ବଢ଼ିବା ଦୃଷ୍ଟିଗୋଚର ହୁଏ। ବାତ୍ୟା ସମୟରେ ମଧ୍ୟ ପବନ ଗତିରେ ଆସିବ, ପବନକୁ ଆମେ ଗତି ଯୋଗୁଁ ଶୁଣିପାରିବା ଏବଂ ଗଛପତ୍ର ହଲିବାଟା ଦେଖିପାରିବା ଏବଂ ତାର ପ୍ରଭାବ ମଧ୍ୟ ମୋଟାମୋଟି ଶୁଣିପାରିବା, ଦେଖିପାରିବା। କିନ୍ତୁ ଗ୍ରୀଷ୍ମ ପ୍ରଭାବ ଏଭଳିଆ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟା ଆଖିରେ ପରିଲକ୍ଷିତ ହୁଏ ନାହିଁ, ଅନୁଭବ କରିହୁଏ। ଧୀରେ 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 ପ୍ରକୃତି ମଧ୍ୟ ଅସ୍ୱାଭାବିକ ବ୍ୟବହାର ଦେଖାଉଛି ଏବଂ ଜଳବାୟୁ ସାରା ପୃଥିବୀରେ ପରିବର୍ତ୍ତନ ହେଉଛି। ସେ କ୍ରମରେ କେନ୍ଦ୍ର ସରକାରଙ୍କର ଯେଉଁ ପୂର୍ବ ଆକଳନ, ସେ ପୂର୍ବ ଆକଳନ ଓଡ଼ିଶାରେ ଆଗରୁ ଆମେ ଦେଖିବାକୁ ପାଇଛୁ। ସେ କ୍ରମରେ ସାରା ରାଜ୍ୟର 30ଟା ଯାକ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗେ ଏକାଧିକ ବାର ଆମେ ଆଲୋଚନା କରିସାରିଛୁ, କ'ଣ କ'ଣ ପ୍ରତିଷେଧକ ବ୍ୟବସ୍ଥା କରାଇବେ। 11ଟାରୁ 3ଟା ପର୍ଯ୍ୟନ୍ତ ଯେଉଁ ସମୟରେ ସବୁଠାରୁ ଅଧିକ ତାପମାନ ଥାଏ, ସେ ସମୟରେ ଘରୁ ବାହାରିବା ପାଇଁ ଆମେ ସମସ୍ତଙ୍କୁ ନ ବାହାରିବା ପାଇଁ ପରାମର୍ଶ ଦେଇଛୁ। ଗାଡ଼ି ପରିବହନ ଯେଉଁଟା ମାଲ ପରିବହନ ହେଉଛି, ଟ୍ରକ୍ ମାନେ ବଡ଼ ବଡ଼ ଚାରିଚକିଆ ଏବଂ 22 ଚକିଆ ଯାନ ସବୁ ମଧ୍ୟ 11ରୁ 3ଟା ପର୍ଯ୍ୟନ୍ତ ରାସ୍ତାକୁ ଆସିବ ନାହିଁ। ଯେଉଁମାନେ ଶ୍ରମିକ ଅଛନ୍ତି, ସେ ଶ୍ରମିକମାନେ ମଧ୍ୟ 11ରୁ 3 ପର୍ଯ୍ୟନ୍ତ କାର୍ଯ୍ୟରୁ ମୁକ୍ତ ହେବେ। ମାଇନିଂ ଏରିଆରେ ଯେଉଁ ଯେଉଁ ଜାଗାରେ ମାଇନିଂ ହେଉଛି, ସେଠି ମଧ୍ୟ ତାପ ଟିକେ ଅଧିକ ଥାଏ, ତେଣୁ ୱାଟର ସ୍ପ୍ରିଙ୍କଲର ଲଗାଇବା ପାଇଁ କୁହାହେଇଛି। ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ, ଇଏ ଦୁଇଟା ଡିପାର୍ଟମେଣ୍ଟକୁ ସାରା ରାଜ୍ୟର ବିଭିନ୍ନ ଜାଗାରେ ପାଣି ଛତର କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଥଣ୍ଡା ପାଣି କେମିତି ଲୋକ ପିଇବେ, ଅଂଶୁଘାତ ନ ହେଉ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ଅଛି। ସବୁ PHC CHCରେ ଆମେ ଅଂଶୁଘାତ ଜନିତ ସ୍ପେଶାଲ କେୟାର ପାଇଁ ଆମେ ICU ମଧ୍ୟ ରେଡ଼ି କରିସାରିଛୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଗୋଟେ ବିଷୟ ଆମେ ଚିନ୍ତା କରୁଛୁ, ସେଇଟା ହେଲା ଯେମିତି ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବନ୍ୟା ବାତ୍ୟା ସମୟରେ ବନ୍ୟା ଆଶ୍ରୟସ୍ଥଳୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଓଡ଼ିଶାରେ ଆମେ ନିର୍ମାଣ କରୁଛୁ, ସେଭଳିଆ ମଧ୍ୟ ସମୟ ଆସିଲାଣି, ଯେଉଁ ବାବଦରେ ଇଏ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଲୋଚନା କରୁଛୁ। ଆଜି ମଧ୍ୟ ଗୋଟେ ବୈଠକ ସେ ଦିଗରେ ଅଛି ଯେ ଆମେ ଗ୍ରୀଷ୍ମ ପ୍ରବାହ ପାଇଁ, ହିଟ୍ ୱେଭ୍ ପାଇଁ ହିଟ୍ ୱେଭ୍ ରିଲିଫ୍ ସେଣ୍ଟର ମଧ୍ୟ ତିଆରି କରିବା ପାଇଁ ଯାଉଛୁ। ସେଥିରେ କେମିତି ଲୋକ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତାପମାନ ବଢ଼ିଲା ସମୟରେ ଟିକେ ଆଶ୍ରୟ ନେଇପାରିବେ, ଟିକେ ବିଶ୍ରାମ ନେଇପାରିବେ, ଟିକେ ଥଣ୍ଡା ପିଇବା ପାଣି ସେଠୁ ପାଇପାରିବେ, ଦରକାର ପଡ଼ିଲେ ଗ୍ଲୁକୋଜ୍ ପାଣି ମଧ୍ୟ ସେଠି ପାଇପାରିବେ ଏବଂ ତାପମାନରୁ ଦୂରରେ ରହିପାରିବେ, ସେ ବାବଦରେ ମଧ୍ୟ ଚିନ୍ତା ଆରମ୍ଭ ହୋଇଛି। ଉପକୂଳ ଅଞ୍ଚଳ ହେଉଛି ବନ୍ୟା ବାତ୍ୟା ଜନିତ ଅଞ୍ଚଳ। ଦକ୍ଷିଣ ଓଡ଼ିଶା ମଧ୍ୟ ବନ୍ୟା ବାତ୍ୟା ଜନିତ ଅଞ୍ଚଳ, କିନ୍ତୁ ପଶ୍ଚିମାଞ୍ଚଳ ମୁଖ୍ୟତଃ ଝାରସୁଗୁଡ଼ାରେ ଦେଖିବେ ଆପଣ 45 ଡିଗ୍ରୀ ଟେମ୍ପରେଚର, ଟିଟିଲାଗଡ଼ରେ ମଧ୍ୟ 44 ଡିଗ୍ରୀ ଟେମ୍ପରେଚର। ତେଣୁ ଗୋଟେ ଏକ ନିର୍ଦ୍ଦିଷ୍ଟ ଟେମ୍ପରେଚରରୁ ଅଧିକ ଥିବା ଅଞ୍ଚଳରେ ଓଡ଼ିଶାରେ ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ ବିଶେଷଜ୍ଞମାନଙ୍କ ସାଙ୍ଗେ, ବୈଜ୍ଞାନିକମାନଙ୍କ ସାଙ୍ଗରେ କଥା ଲାଗିରି ଭାରତବର୍ଷରେ ଆରମ୍ଭ ସେଟା ହେଲାଣି, ସେ ଟେକ୍ନୋଲୋଜି ଆମେ ଜୟପୁରରେ ଆରମ୍ଭ ହେଲାଣି, ତାକୁ ଆମେ ପାଇବା ପାଇଁ ଚେଷ୍ଟା ଚଳେଇଛୁ। ଏବଂ ଓଡ଼ିଶାରେ ମଧ୍ୟ flood relief centre, cyclone relief centre ଭଳିଆ ଗ୍ରୀଷ୍ମ ପ୍ରବାହ ପାଇଁ ମଧ୍ୟ ରିଲିଫ୍ ସେଣ୍ଟର ମାନେ ଆବଶ୍ୟକ ସ୍ଥଳରେ ଉପଯୁକ୍ତ ଜାଗାରେ କରିବା ପାଇଁ ଆମେ ଚିନ୍ତା
ସରକାର କେଉଁ ପକ୍ଷରୁ ଆରମ୍ଭ କରୁଛନ୍ତି ତାକୁ ଆରମ୍ଭ?
ନିଶ୍ଚିତ ଭାବରେ ଯେଉଁଠି ଟେମ୍ପରେଚର ବସି ସେଇଠୁ ଆରମ୍ଭ କରିବା। ପ୍ରଥମ ତ କେଉଁଠୁ ନା କେଉଁଠୁ ଗୋଟେ ଆରମ୍ଭ ହୁଏ। ସେଇଥିରେ ଆଜି ଦିନରେ ଓଡ଼ିଶାରେ ସବୁଠାରୁ ଅଧିକ ତାପମାନ ଥିବା ଅଞ୍ଚଳରୁ ଆମେ ଆରମ୍ଭ କରିବା ପାଇଁ ଚିନ୍ତା କରୁଛୁ। ଆଉ ଇଏ ସପ୍ତାହ ଭିତରେ ଏ ବାବଦରେ ନିଷ୍ପତ୍ତି ନେବା ପାଇଁ ଏବଂ ନିଷ୍ପତ୍ତି ନେଲା ପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନାମାନେ ମଧ୍ୟ ପ୍ରସ୍ତୁତ ହେଇଗଲାଣି।